ହରେ କୃଷ୍ଣ। ଆଜିର ଆଲୋଚ୍ୟ ବିଷୟ ଏହା ଯେ ନାରଦଙ୍କର ପୂର୍ବଜନ୍ମ ବୃତ୍ତାନ୍ତ। ହରେ କୃଷ୍ଣ। ନାରଦ ପୂର୍ବଜନ୍ମରେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ କିଭଳି କ୍ରିୟାକଳାପ କରୁଥିଲେ, ଆସନ୍ତୁ ବୁଝିନେବା ଆଜିର ଏହି ଆଲୋଚ୍ୟ ବିଷୟ ଉପରେ। ହରେ କୃଷ୍ଣ। ନାରଦ ପୂର୍ବଜନ୍ମରେ ଏକ ମୁନିଙ୍କର ଦାସୀ ପୁତ୍ର ରୂପେ ଜନ୍ମଗ୍ରହଣ କରନ୍ତି। ତାଙ୍କ ମାତା ମୁନିମାନଙ୍କର ସେବା, ସାଧୁ ଋଷିମାନଙ୍କର ସେବାରେ ଲିପ୍ତ ରହିଥାନ୍ତି। ଏକଦା ନାରଦଙ୍କର ବାଲ୍ୟ ସମୟରେ ମୁନି ଋଷିମାନେ ବର୍ଷା ଏବଂ ଶରତ ଋତୁ ଏହି ଦୀର୍ଘ ଦୁଇ ଋତୁରେ ଚତୁର୍ମାସ୍ୟା ରୂପକ ନାମକ ଏକ ବ୍ରତ ପାଳନ କରିଥାନ୍ତି, ଯାହାକି ଓଡ଼ିଆ ମାସରେ ମଧ୍ୟ ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ଏହି ଦୀର୍ଘ 4 ମାସରେ ଥରେ ଏକଭୁକ୍ତ ଭୋଜନ, ଭୂମିରେ ଶୟନ, ଏହିଭଳି ଭାବରେ ଦୀର୍ଘ ନିଷ୍ଠାର ସହ ମୁନି ଋଷିମାନେ ଚତୁର୍ମାସ୍ୟା ବ୍ରତ ପାଳନ କରୁଥାନ୍ତି। ସେହି ସମୟରେ ନାରଦଙ୍କର ମାତା ଦାସୀ ହୋଇଥିବା ଯୋଗୁଁ ସେ ନାରଦଙ୍କୁ ପାଖରେ ରଖି ସାଧୁମାନଙ୍କର ପୁରା ଶ୍ରଦ୍ଧାର ସହ ବିଶ୍ୱାସର ସହ ଭଗବାନଙ୍କର ସେବା କଲା ଭଳି ସେ ସାଧୁ ଋଷିମାନଙ୍କର ସେବା କରନ୍ତି। କଣ ସେବା କରନ୍ତି ନା, ନିଜେ ସାଧୁମାନଙ୍କର ରୋଷେଇ ହୋଇଥିବା ସେଇ ବାସନକୁ ସଫା କରିଦିଅନ୍ତି, ତାଙ୍କର ବସିବା ପାଇଁ ତାଙ୍କର ସବୁ ଘର ଆଦି ସଫା, ତାଙ୍କର ଆଶ୍ରମ ସବୁ ସୁନ୍ଦର ଭାବରେ ସଫା ସୁରକ୍ଷା ଦାୟିତ୍ୱରେ ଥାନ୍ତି। ସେହି ସମୟରେ ନାରଦ ବାଲ୍ୟ ଅବସ୍ଥା, ଛୋଟ ସମୟ, କିନ୍ତୁ ସେ ନାରଦଙ୍କର ସେଇ ଛୋଟ ସମୟ ବାଲ୍ୟ କାଳରୁ ହିଁ ଏଭଳି ତାଙ୍କର ଗୋଟେ ଗୁଣ ଥିଲା, ଯାହାକି ସେ କୌଣସି ପିଲାମାନଙ୍କ ସହ ମିଶି କୌଣସି ତାଙ୍କର ସଙ୍ଗ କରି ଅନ୍ୟମାନଙ୍କ ସହ ସାଙ୍ଗସାଥି ନ ହୋଇ ସେ ଏକାନ୍ତ ଭାବରେ ଭଗବାନଙ୍କର ନାମ କୀର୍ତ୍ତନ କରିବା ପାଇଁ ସେ ସାଧୁମାନଙ୍କ ସହ ରହିବା ପାଇଁ ଭଲ ପାଉଥିଲା। ଏକଦା ନାରଦ ସାଧୁ ଋଷିମାନଙ୍କୁ କହିଲେ, ହେ ମହର୍ଷି, ଦେଖନ୍ତୁ ଯେ ଆପଣମାନେ କିଭଳି ଭାବରେ ଭଗବାନଙ୍କର ହରିନାମ କୀର୍ତ୍ତନ କରି ଆନନ୍ଦ ପାଉଛନ୍ତି, ଆଉ ସେୟାର ଅନୁରୂପ କାହାଣୀ କଣ ନା? ସେଇ ସମୟରେ ମୁନି ଋଷିମାନେ କହିଲେ, ହେ ନାରଦ, ତୁମେ ତ ଛୋଟ ବାଲ୍ୟ ଅବସ୍ଥା, ତୁମେ କଣ ଜାଣିବ ଏ ବିଷୟରେ? ତୁମେ ଜାଣିପାରିବ, ତତ୍ତ୍ୱ ତୁମେ ଅନୁଭବ କରିପାରିବ ନାହିଁ। କିନ୍ତୁ ବାଲ୍ୟ ସମୟରେ ମଧ୍ୟ ତାଙ୍କ ହୃଦୟରେ ସେଇ ଭକ୍ତି ରୂପକ ବୀଜ ଅଙ୍କୁରିତ ହେବାକୁ ଲାଗିଥିଲା, ଯାହାଫଳରେ ସେଇ ସାଧୁ ସନ୍ତଙ୍କର ମା ଏବଂ ନିଜେ ନାରଦ ମଧ୍ୟ ସେଇ ସାଧୁ ସନ୍ତ ମାନଙ୍କର ଏହି ସେବାରେ ଲାଗି ତାଙ୍କର ସମସ୍ତ ପାପ ଗୁଡ଼ିକ ପୂର୍ବ ଜନ୍ମର ଧୌତ ହୋଇଯାଇଥିଲା ଏବଂ ସେଇ ସେବା ଦ୍ୱାରା ହିଁ ସେମାନଙ୍କ ପାପ ଧୌତ ହୋଇ ଭଗବାନଙ୍କର ଭକ୍ତି କରିବା ପାଇଁ ତାଙ୍କର ଆଗ୍ରହ ଜନ୍ମିଥିଲା, ଯାହାଫଳରେ ପୂର୍ବ ଜନ୍ମରେ ନାରଦ ଦାସୀପୁତ୍ର ହୋଇଥିଲେ ମଧ୍ୟ ଏହି ଜନ୍ମରେ ଦେବର୍ଷି ନାରଦ ବ୍ରହ୍ମାଙ୍କର ମାନସ ପୁତ୍ର ରୂପେ ଜନ୍ମଗ୍ରହଣ କରନ୍ତି। ଯେତେବେଳେ ନାରଦଙ୍କର ମାତା ଥରେ କହନ୍ତି, ହେ ନାରଦ, ମୁଁ ତ ଏକାକିନୀ ଦୁର୍ଭାଗ୍ୟା, କିନ୍ତୁ ତୁ ମତେ କେବେ ମଧ୍ୟ ପରିତ୍ୟାଗ କରି ସାଧୁ ସନ୍ତଙ୍କ ସାମ୍ନାରେ ଯାଇ ତୁ କେବେ ରହିବୁନି କି ସାଧୁମାନଙ୍କୁ ସହ ଚାଲିଯିବୁନି। କିନ୍ତୁ ଯେତେବେଳେ 4 ମାସ ଚାଲି ଯାଇଥାଏ, ଚତୁର୍ମାସ୍ୟା ବ୍ରତ ସରିଯାଇଥାଏ, ସେହି ସମୟରେ ନାରଦ ସେଇ ଋଷିମାନଙ୍କୁ ଯେତେବେଳେ ପ୍ରତ୍ୟାଗମନର ଆଗ୍ରହ ବା ସେମାନେ ପ୍ରତ୍ୟାଗମନ କରିବା ପାଇଁ ବାହାରିଛନ୍ତି, ସେହି ସମୟରେ ନାରଦ ଯାଇ ତାଙ୍କୁ ପାଦ ତଳରେ ପଡି କହନ୍ତି, ହେ ମୁନି ଋଷିଗଣ, ଯାହାକି ତୁମର ମୁଁ ଦିବ୍ୟ ସେବା ପାଇପାରୁଥିଲି, ତୁମର ସେବା କରି ମୁଁ ଆନନ୍ଦ ଅନୁଭବ କରୁଥିଲି ଏବଂ ମୋର ପାପ ମଧ୍ୟ ଧୌତ ହେଇଯାଉଥିଲା, କିନ୍ତୁ ତୁମେମାନେ ଆଜି ଯାଉଛ, ବହୁତ ଅନ୍ତରରେ ବହୁତ ଦୁଃଖ ହଉଛି। କିନ୍ତୁ ଆପଣମାନେ ନ ଯାଇ ଯଦି ଏଇଠାରେ ପୁଣି ଅନେକ ବର୍ଷ ଯଦି କାଳ କାଟିଥାନ୍ତେ ବହୁତ ଭଲ ହୁଅନ୍ତା। କିନ୍ତୁ ନାରଦଙ୍କର ଏହି ଭଗବାନଙ୍କ ପ୍ରତି ଆଗ୍ରହ ଦେଖି ଋଷିମାନେ ତାଙ୍କୁ ଏକ ମନ୍ତ୍ର ଦେଇଥିଲେ, ଯାହାକି ବାସୁଦେବଙ୍କର ନିଜେ ବାସୁଦେବ ସେଇ ମନ୍ତ୍ର କହିଥିଲେ। ସେଇ ମନ୍ତ୍ରକୁ ସେ ସ୍ମରଣ କରିବା ପାଇଁ ନାରଦଙ୍କୁ କହିଥିଲେ, ଯାହାଫଳରେ ନାରଦ ସେଇ ଭକ୍ତି ରୂପକ ମନ୍ତ୍ର ଯାହାକି ସେମାନଙ୍କୁ ଗ୍ରହଣ କରି ସେ ନିଜେ ସେଇ ମନ୍ତ୍ରକୁ ଆରାଧନା କରିବା ପାଇଁ ଇଚ୍ଛା କରନ୍ତି ଏବଂ ଇଚ୍ଛା କରି ସେ ଭଗବତ ପ୍ରାପ୍ତି ହୁଅନ୍ତି। ଥରେ ତାଙ୍କ ମାତା ଦାସୀ ସେ ଫୁଲ ବଗିଚାରେ ଫୁଲ ତୋଳୁଥାନ୍ତି, ତାଙ୍କୁ ଯେତେବେଳେ ସର୍ପ ଆକ୍ରାନ୍ତ ଦ୍ୱାରା ତାଙ୍କର ମୃତ୍ୟୁ ହୋଇଗଲା, ସେହି ସମୟରେ ନାରଦଙ୍କ ମନରେ ବହୁତ ଦୁଃଖ ହଉଥାଏ, ଯାହାକି ସେ ମା ଚାଲି ଯାଇଥିଲେ, ଏବେ ନାରଦ ଏକାକୀ।
କିନ୍ତୁ ନାରଦଙ୍କର ଏଇଭଳି ବିଚିତ୍ର ଗୋଟେ ବିସ୍ମୟ କାହାଣୀ ଘଟିଥିଲା ସେଠାରେ ନା, ନାରଦଙ୍କର ମାଙ୍କର ଯେତେବେଳେ ମୃତ୍ୟୁ ହେଲା, ସେହି ସମୟରେ ନାରଦଙ୍କର ଆଖିରୁ ଗୋଟିଏ ପଟେ ଉଷ୍ମ ଯାହାକି ଗରମ ଲୁହ ବାହାରୁଥିବା, ଅନ୍ୟ ପକ୍ଷରେ ଏକ ଶୀତଳ ଲୁହ ବାହାରୁଥାଏ, ଅଶ୍ରୁ ନିର୍ଗତ ହେଉଥାଏ। କିଭଳି ନା, ଗୋଟେ ହେଲା ଉଷ୍ମ ଅଶ୍ରୁ, ଅର୍ଥାତ୍ ଗରମ ଅଶ୍ରୁ ଯାହା ବାହାରୁଥିଲା, କାରଣ ନା ମା ଚାଲିଯିବା ଯୋଗୁଁ ତାଙ୍କର ଯୋଉ ମାଙ୍କର ବିରହରେ କାନ୍ଦୁଥିଲେ, ଦୁଃଖ ଅନୁଭବ କରୁଥିଲେ, ତାହା ହେଲା ଗରମ ରୂପକ ଅଶ୍ରୁ। କିନ୍ତୁ ଅନ୍ୟ ଆଖିରେ, ଅନ୍ୟ ଲୋତକରେ, ସେ ଚକ୍ଷୁ ଲୋତକରେ କଣ ବାହାରୁଥିଲା ନା ଗୋଟେ ଶୀତଳ ସୁମଧୁର ଅଶ୍ରୁ, ଯାହାକି ସେ ଭଗବାନଙ୍କର ଭକ୍ତି କରିବା ପାଇଁ ଏବେ କେହି ମଧ୍ୟ ବାଧକ ନାହାନ୍ତି। ମା ଚାଲିଗଲେ, ମା ଥିବା ଯୋଗୁଁ ହିଁ ତାଙ୍କର ସଂସାର ପ୍ରତି ତାଙ୍କୁ ବାନ୍ଧି ରଖିଥିଲେ ସଂସାରକୁ। କିନ୍ତୁ ମା ଯେତେବେଳେ ଚାଲିଗଲେ, ସେ ଏବେ ମୁକ୍ତ, ଏକାକୀ, ସେ ଏବେ ଭଗବାନଙ୍କର ନିରନ୍ତର ଭଜନ ସାଧନ କରିପାରିବ, ଯାହା ଫଳରେ ତାଙ୍କର ଅନ୍ୟ ଆଖିରୁ ଏକ ସୁନ୍ଦର ସୁମଧୁର ଶୀତଳ ଅଶ୍ରୁ ନିର୍ଗତ ହେଉଥାଏ। ଯେତେବେଳେ ମା ଚାଲିଯାଆନ୍ତି, ସେହି ସମୟ ସେ ଏକାକୀ ହୋଇ ଭଗବାନଙ୍କର ଜଙ୍ଗଲକୁ ଯାଇ ଭଗବାନଙ୍କୁ ଆରାଧନା କରିବାକୁ ଲାଗିଲେ ଏବଂ ଏଇଭଳି ଆରାଧନା କଲେ ଯେ ଭଗବାନ ନିଜେ ତାଙ୍କ ହୃଦୟ ମଧ୍ୟରେ ତାଙ୍କୁ ଦର୍ଶନ ଦେଲେ ଏବଂ ଦର୍ଶନ ଦେଇ ଭଗବାନ ନାରଦଙ୍କୁ କହିଲେ, ହେ ନାରଦ, କିନ୍ତୁ ତୁମେ ଏଇ ଜନ୍ମରେ ମତେ ମନରେ ଯାହା ଦେଖିଲ ସେତିକି ହିଁ ଦର୍ଶନ, କିନ୍ତୁ ଆଉ ଦର୍ଶନ କରିବା ପାରିପାରିବ ନାହିଁ। ନାରଦ ଚେଷ୍ଟା କରନ୍ତି ପୁଣି ଆଉ ସେଇ ଜଗନ୍ନାଥ ଭଗବାନଙ୍କୁ ସେଇ ସୁନ୍ଦର ରୂପକୁ ଦର୍ଶନ କରିବି, କିନ୍ତୁ ସେ ଆଉ ଦର୍ଶନ କରିପାରନ୍ତି ନାହିଁ। କିନ୍ତୁ ନାରଦଙ୍କୁ ସେଇ ସମୟରେ ଭଗବାନ କହିଲେ, ଏଇ ଜନ୍ମରେ ଆଉ ତୁମର ଦର୍ଶନ ହେବ ନାହିଁ, ତୁମେ ଏଇ ଜନ୍ମରେ ଆହୁରି ଅଧିକରୁ ଅଧିକ ମୋ ପ୍ରତି ପ୍ରେମ ବିଶ୍ୱାସ ଜନ୍ମାଅ, ପର ଜନ୍ମରେ ତୁମେ ମୋର ନିଜେ ପାର୍ଷଦ ରୂପେ ଜନ୍ମ ଗ୍ରହଣ କରିବ। ଯାହା ଫଳରେ ପରଜନ୍ମରେ ଯେତେବେଳେ ପ୍ରଳୟ ହୋଇଗଲା, ସେହି ସମୟରେ ନାରଦ ନିଜେ ବ୍ରହ୍ମାଙ୍କର ମାନସ ପୁତ୍ର ରୂପରେ ଆବିର୍ଭାବ ହୁଅନ୍ତି। ଏହା ଥିଲା ନାରଦଙ୍କର ପୂର୍ବଜନ୍ମର ବୃତ୍ତାନ୍ତ। ହରେ କୃଷ୍ଣ।